ଖବର ଆସୁଛି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରୁ। ଏରସମା କାଙ୍କଣ ଶିବ ମନ୍ଦିର ପଛପଟ ଏକ ଘଞ୍ଚ ଜଙ୍ଗଲିଆ ପରିବେଶରୁ ଆସିଛି ଏକ ବଡ଼ ଏବଂ ଚାଞ୍ଚଲ୍ୟକର ଖବର। ମନ୍ଦିର ପଛ ପାଖରେ ଏକ ଚିତାବାଘ ବୁଲୁଥିବାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ ବାଘଟି ଗଛ ଓ ଲଟା ବୁଦା ଆଢୁଆଳରେ କିପରି ଚଳପ୍ରଚଳ କରୁଛି। ଏକ ପବିତ୍ର ଧାର୍ମିକ ପୀଠ ତଥା ମନ୍ଦିର ନିକଟରେ ଏଭଳି ଏକ ଭୟଙ୍କର ବନ୍ୟଜନ୍ତୁର ଉପସ୍ଥିତି ସ୍ଥାନୀୟ ଲୋକଙ୍କ ନିଦ ହରାଇ ଦେଇଛି। ସନ୍ଧ୍ୟା ସମୟରେ କିମ୍ବା ରାତିରେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ପୂଜା ପାଠ ପାଇଁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏବେ କୋକୁଆ ଭୟ ଦେଖାଦେଇଛି। ତେବେ ଖବର ପାଇବା ପରେ ସ୍ଥାନୀୟ ଲୋକେ ସତର୍କ ରହିଥିବା ବେଳେ ବନ ବିଭାଗ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ତଦନ୍ତ କରୁ ବୋଲି ଦାବି ଜୋର ଧରିଛି। ଏରସମାରୁ ନାଥୁରାମ ମଣ୍ଡଳ, ଓଡ଼ିଶା ରିପୋର୍ଟ ନ୍ୟୁଜ୍।